ଶ୍ମଶାନ ଘରେ ଶବଦାହ ପାଇଁ ଦଳିତ ପରିବାରଙ୍କୁ ସବର୍ଣ୍ଣ ଲୋକଙ୍କ ବାରଣ କ'ଣ ପାଇଁ? ବାରଣ ପରେ ମଧ୍ୟ ଦଳିତ ପରିବାରକୁ ମିଳୁଛି ହତ୍ୟା ଧମକ। ତା ସହିତ ଶ୍ମଶାନ ଗୃହ ପ୍ରତିଷ୍ଠା ପାଇଁ 50,000 ଟଙ୍କା ଜୋରିମାନା। ଖାଲି ସେତିକି ନୁହେଁ, ଗାଁର ବିଭିନ୍ନ ପୂଜା ପର୍ବ ଏବଂ ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ବାରଣ କରାଯାଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତର ବାହାଗଣ ଗ୍ରାମରେ। ବାହାଗଣ ଗ୍ରାମର କିଛି ମୁଷ୍ଟିମୟ ସବର୍ଣ୍ଣ ବର୍ଗର ଲୋକ, ଯିଏକି ମିଟୁ ଦାସ, ଧୀରେନ ବେହେରା, ଜୟରାମ ବେହେରା, ହୁରିଆ ସ୍ୱାଇଁ, ନୃସିଂହ ନାୟକ ଏବଂ କଣ୍ଡୁରୀ ସ୍ୱାଇଁ, ଏହି ନିମ୍ନ ଭାବନା ଥିବା ବ୍ୟକ୍ତି 10 ଦଳିତ ପରିବାରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗ୍ରାମବାସୀଙ୍କୁ ଉସ୍କାଇ 10 ଦଳିତ ପରିବାରକୁ ନିଆଁ ପାଣି ବାଛନ୍ଦ କରିବାକୁ କହିଥିଲେ। ତେବେ ଏନେଇ ଅନନ୍ତପୁର ଫାଣ୍ଡିରେ ଦଳିତ ପରିବାର ଲୋକେ ଅଭିଯୋଗ କଲା ପରେ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ କୁହାଯାଉଛି, ଆଜକୁ 15 ଦିନ ହେବ ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କରିଥିଲେ। ଦୁଃଖର ବିଡ଼ମ୍ବନା ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। ବର୍ତ୍ତମାନ 10 ଦଳିତ ପରିବାରଙ୍କୁ ନିଆଁ ପାଣି ବାଛନ୍ଦ ପାଇଁ ବିଭିନ୍ନ କୋଣରୁ ଚାପ କରାଯାଉଥିବା ବେଳେ କିଛି କୁଜିନେତାମାନଙ୍କ ଜରିଆରେ ଅଭିଯୋଗକୁ ଚାପି ଦେବାକୁ ପ୍ରୟାସ କରାଯାଉଛି। କିନ୍ତୁ ଅନନ୍ତପୁର ଫାଣ୍ଡି କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ପାଲଟି ଯାଇଥିବା ଜଣାପଡ଼ିଛି। ତେବେ ଏହି 10 ଦଳିତ ପରିବାରକୁ ନ୍ୟାୟ ନ ମିଳିଲେ ଜିଲ୍ଲା ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ଅଭିଯୋଗ ଏଇ ନୃସିଂହକାଣ୍ଡି ମା ମରିଗଲା, ଆମେ ଯାଇଥିଲୁ ପୋଡ଼ିବା ପାଇଁ। ଏ ଗାଁ ଲୋକ ଯାଇକିରି ଆମକୁ ଏମିତି ବିରୋଧ କରି ଖରାପ କରି କହି ବନ୍ଦ ବାନ୍ଦ କରି ଆଇଥିଲେ। ଆସିକିରି ମଣ୍ଡପ ଉପରେ ମିଟିଂ କଲେ। ବେଳେ ଗୁଡ଼ିଏ ମିଟିଂ କରିକିରି ଆମକୁ କହିଲେ, ତମେ ଶ୍ମଶାନ 25ଟା କରିବ, ନହେଲେ ତମେ ଜୋରିମାନା ଦେବ 50,000 ଟଙ୍କା, ତୁମଠୁ ବାଡ଼େଇ ମାଡ଼ି ଜୋରିମାନା ଦେବ। ଆମେ ରାଜିରୁ ଯାଇକିରି 25ଟା କରିବୁ ବୋଲି ଆଇଲୁ। କ'ଣ କରିବୁ ଆଉ, ଆମେ ତ ଗୋଟେ ଭୁଲ କରିଛୁ। ସେଇଦିନ ଆଇଲୁ। ଆସିକି ଯେତେବେଳେ ବେଳିକି ହାଣ୍ଡି ନେଇକିରି ଗଲା, ତାକୁ ବେଜିତି କଲେ। ବେଜିତି କରିବା ଭିତରେ ଆମେ ଫାଣ୍ଡି ଆଶ୍ରୟ ନେଲୁ। ଆଉ ଫାଣ୍ଡି ଆଶ୍ରୟ ନେବା ଭିତରେ ଆମକୁ ସେଠି ଫାଣ୍ଡିରେ କହିଲେ, ଆଉ ଫାଣ୍ଡି ବାବୁ ତାଙ୍କୁ ବି ବେଜିତି କରି କହିଲା। ଫାଣ୍ଡି ବାବୁ ବେଜିତି କରି କହିବା ଭିତରେ ରାଖଲ ଦାସ ଆଉ ବାବୁ ହାତୀ ଯାଇ ପହଞ୍ଚିଲେ। ବାବୁ ହାତୀ ରାଖଲ ଦାସ ପହଞ୍ଚିକିରି କହିଲେ, ତମେ ଆଉ ବ୍ୟସ୍ତ ହୁଅନା, ଆମେ ଆମର ନିଷ୍ପତ୍ତି କରିନେବୁ। ସେଇଠୁ ଇଏ ବିଷିଆ ଆଉ ଆମ ଲୋକ ସବୁ ଥିଲୁ, ଆମେ ସେଇଠୁ କହିଲୁ, ହଁ ନିଷ୍ପତ୍ତି କର। ଆଉ ନିଷ୍ପତ୍ତି କଲେ ଯେ ଏଇଆ, ତୁମେ ଯେମିତି ଚଳୁଥିଲ ସେମିତି ଚଳିବ, ଆଉ ସିଏ ଶ୍ମଶାନ 25ଟା ନାହିଁ, ସେଗୁଡ଼ା 25ଟା ଫଚିଟା କିଛି ନାହିଁ, ଆଉ ତୁମେ ଗୋଟାଏ ଘର ଆମେ ତୁମକୁ ଗୋଟାଏ ଦେଖିକିରି ଦେବୁ, ତୁମେ ଯା। ସେଇଠୁ ଆମେ ସେଇଠୁ ତାଙ୍କ କଥା ଉପରେ ନିଷ୍ପତ୍ତି ମାନିକିରି ଆଇଲୁ। ଆସିକି ଗାଁରେ ପହଞ୍ଚିଲା ବେଳକୁ ସେ ବେଜିତି କଲେ, କହିଲେ ତୁମେ ଭଣିଆ ଆହୁରି ସେଇଆ କେହି ଯାଅ ଦୁଇଟା ଯାକ ମଣ୍ଡପ ଠାକୁର ମଣ୍ଡପକୁ ଉଠି ପାରିବନି। ଯେମିତି ମନା କଲେ ଆମେ ରାଖଲ
ଆପଣ ଏଠି କେତେ ଘର ରହୁଛନ୍ତି?
ଆମେ ଏଠି 9 ଘର ରହିଛୁ। 10 ଘରରୁ 9 ଘର ଆମେ ଅଛୁ, ଗୋଟାଏ ଘର ଆମ ପାଖରେ ରହୁନି। ଆଉ ଏଇ ଅସୁବିଧା ବାବୁ ହାତୀ ରାଖଲ ଦାସ ପାଖରେ ପୁଣି ଯାଇକିରି ପହଞ୍ଚିଲୁ। ଆଉ ପହଞ୍ଚିବା ଭିତରେ ସେ କହିଲେ ଇଲେକ୍ସନ୍ ସରୁ ଆମେ ବୁଝିବୁ। ଆଉ ଇଲେକ୍ସନ୍ ସରିଲେ ସରି ସରି ଏପର୍ଯ୍ୟନ୍ତ ଗଲେ ବୁଝିଲେନି। ମୁଁ ଜିଆଇ ପାଖକୁ ଯାଇଥିଲି, ଜିଆଇ ପାଖରୁ ସରପଞ୍ଚ ପାଖକୁ ଯାଇଥିଲି, ସରପଞ୍ଚ ପାଖରୁ ସେ ସରପଞ୍ଚ କହିଲା ତୁମେ ତୁମର ଆଇନ ଆଶ୍ରୟ ନିଅ। ଆମେ ଆମର ଆଇନ ଆଶ୍ରୟ ନେଲୁ। ଆଉ ଆଇନ ଆଶ୍ରୟ ନେବା ପାଇଁକିରି ଯାଇକିରି ଏଇଠି ବାଟେ ଯାଇ ପହଞ୍ଚିଲାଣୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? କ'ଣ
ଆମେ ବର୍ତ୍ତମାନ ଚାହୁଁଛୁ, ଆମେ ଯଦି ନ୍ୟାୟ ନ ପାଇବୁ ଆମେ ଏସ୍ପି ଅଫିସରେ ଧାରଣା ଦେବୁ, ପିଲା ଛୁଆ ନେଇକିରି ଆମେ ଯିବୁ। ଆଉ ଯେପର୍ଯ୍ୟନ୍ତ ଆମକୁ ଏସ୍ପି ନ୍ୟାୟ ନ ଦେବେ ଆମେ ସେ ପର୍ଯ୍ୟନ୍ତ ପିଲା ଛୁଆ ଧରି ସେଠି ବସିବୁ। ଆଉ ଏଠି କେମିତି ରହିବୁ? ଆଉ ଆମେ ସଞ୍ଜ ପାଣି ଭଲ ମନ୍ଦ ହେଣ ତେଣ ହାନି ନେବ କିଛି କରିପାରୁନୁ। ଯାହା ଗୋଟେ ପୁଣ୍ୟତୀର୍ଥ ଭଲ ମନ୍ଦ ହେଉଛି, ଛୋଟ ବଚ୍ଚା ଛୁଆଙ୍କୁ ଆମେ ଏଠୁ ଘରେ ପୁରେଇକିରି ବସିବୁ, ଆଉ ମାରାଧରା କରିକି ବି ତାକୁ ବସେଇବାକୁ ପଡ଼ୁଛି। ଛୋଟ ପିଲାଙ୍କୁ କେତେ ସମ୍ଭାଳି ହେବ? ଠାକୁର ପାଖରେ ଆମ ଦୁଆର ମୁହଁରେ ଠାକୁର, ଆଉ ସେଠି ଭୋଗ ରାଗ ହେଲେ ଆମେ ଛୋଟ ପିଲାଙ୍କୁ କେମିତି କେତେ ସମ୍ଭାଳିବୁ?